ଯେତେବେଳେ ରାତି 4ଟାରେ ସବୁ ଶୁଅନ୍ତି, ଶନିବାର ରବିବାର ହେଲେ ଆମକୁ ଛୁଟି ମିଳେ। ମୁଁ ସେ ଟାଇମ୍ରେ ନା ରାତି 4ଟାରେ ବୁଲି, ମୁଁ ପାର୍କ ଯାଇକି 8 କିଲୋମିଟର ଚାଲୁଥିଲି କଣ୍ଟିନ୍ୟୁସଲି, ମୋତେ ପତଳା ହେବାର ଅଛି କହିକି। ତ ମୁଁ କ'ଣ କଲି, ଯେଉଁ ଜୁମ୍ବା ଡାନ୍ସିଂ ଏସବୁ, ସେଥିରେ କାର୍ଡ଼ିଓ କରୁଥିଲି। ସେଥିରେ ମୋତେ ଖୁସି ବି ମିଳୁଥିଲା ଆଉ ମୋର ୱେଟ୍ ଲସ୍ ବି ହେଇଥିଲା। ହଁ, ଅପମାନ ହେବ ଯଦି ମୁଁ ନିଜକୁ କାହା ସାଙ୍ଗେ କମ୍ପେୟାର କରିବି। ହଁ, ବଟ୍ ଇନ୍ସପିରେସନ୍ ଆପଣ ଯଦି କହିବେ, ମୁଁ ଯେତେବେଳେ ସୁସ୍ମିତା ସେନଙ୍କର କଥାବାର୍ତ୍ତା ଶୁଣେ, ମାନେ ସେ ଯେତେବେଳେ ମୁହଁ ଖୋଲନ୍ତି, ସେ ବହୁତ ସୁନ୍ଦର କଥା କହନ୍ତି। ମୁଁ ଯେତେବେଳେ ମୁଁ ଗୋଟେ ମୁଁ ନା ଭାବେ ସଫଳତାର ସର୍ଟକଟ୍ ନାହିଁ। ମୁଁ କେବେ ସର୍ଟକଟ୍ ନେଇନି ଆଉ ମୋତେ ଲାଇଫ୍ରେ କେଉଁ ଜିନିଷ ଇଜିଲି ମିଳିନି ଆଉ ମୋତେ ନା ସେ ଜିନିଷଟା କେଉଁଟା ଇଜିରେ ମିଳିନି। ତ ପରିଶ୍ରମ ଛାଡ଼ିକି ମୁଁ ଆଉ କିଛି ଜାଣିନି। ଆଉ ଓଡ଼ିଆ ଲୋକ ପରିଶ୍ରମୀ। ବାହାରେ ବି ଲୋକ ଜାଣିଛନ୍ତି ଯେ ଆମେ ବହୁତ ପରିଶ୍ରମୀ ଆଉ ସଚୋଟ, ଠକିବେନି।
ଆମେ ଯେମିତି ଶୁଣୁଥିଲୁ, ଆପଣ କହୁଥିଲେ ଆପଣ ଏଇ ଲାଇନକୁ ଆସିବା ପାଇଁ 8 କେଜି ମଧ୍ୟ କମେଇଛନ୍ତି ଆପଣଙ୍କ ଶରୀରରୁ। ଏସବୁ ଗ୍ରୁମିଂ କରିବା ପାଇଁ କ'ଣ କେମିତି କଷ୍ଟ ଆପଣ ସହିଛନ୍ତି କି ନା?
ହଁ, ଯେତେବେଳେ ରାତି 4ଟାରେ ସବୁ ଶୁଅନ୍ତି, ଶନିବାର ରବିବାର ହେଲେ ଆମକୁ ଛୁଟି ମିଳେ। ମୁଁ ସେ ଟାଇମ୍ରେ ନା ରାତି 4ଟାରେ ବୁଲି, ମୁଁ ପାର୍କ ଯାଇକି 8 କିଲୋମିଟର ଚାଲୁଥିଲି କଣ୍ଟିନ୍ୟୁସଲି, ମୋତେ ପତଳା ହେବାର ଅଛି କହିକି। ନିଶା ଚାଲି ଆସିଥିଲା। ତାପରେ ମୁଁ ଜିମ୍ ଯାଉଥିଲି। ସକାଳ 6ଟା ହେଲେ ମୁଁ ଜିମ୍ ଯାଉଥିଲି। ଜିମ୍ରେ ମୁଁ ଇନଷ୍ଟ୍ରୁମେଣ୍ଟ ଉଠେଇ ପାରୁନଥିଲି, କାରଣ ମୋତେ ସ୍ଲିପ୍ ଡିସ୍କ ଅଛି। ତ ମୁଁ କହିଲି, ନାଇଁ, ମୋତେ ପତଳା ହେବାର ଅଛି। ତ ମୁଁ କ'ଣ କଲି, ଯେଉଁ ଜୁମ୍ବା ଡାନ୍ସିଂ ଏସବୁ, ସେଥିରେ କାର୍ଡ଼ିଓ କରୁଥିଲି। ସେଥିରେ ମୋତେ ଖୁସି ବି ମିଳୁଥିଲା ଆଉ ମୋର ୱେଟ୍ ଲସ୍ ବି ହେଇଥିଲା। ହଁ।
କେଉଁ ମଡେଲକୁ କି ହିରୋଇନକୁ ଆପଣ ମାନନ୍ତି, ନାଇଁ ମୁଁ ଆ ଭଳିଆ ହେବି? କାହା ଭଳିଆ ହେବାଟା ଠିକ୍ ନୁହେଁ, କିନ୍ତୁ ତଥାପି ମନରେ ଆସିଥିବ ମୁଁ ୟାଙ୍କ ଭଳିଆ ହେବି, ସଫଳତା ମଧ୍ୟ ପାଇବି।
ହଁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ମୁଁ ଆଜି ପର୍ଯ୍ୟନ୍ତ ନା କାହାକୁ ଦେଖିକି କମ୍ପେୟାର କରିନି। ନା ମୋତେ କେବେ ଜେଲସି ଆସିଛି, ନା ମୁଁ କେବେ ତାଙ୍କୁ ଦେଖିକି ଭାବେ କି ତାଙ୍କ ପରି ହେବି। ମୋତେ ଲାଗେ ମନ, ହଁ, ମୁଁ ନିଜକୁ ଏତେ ଇମ୍ପ୍ରୁଭ୍ କରିବି। ଭଗବାନ ମୋତେ ଯେଉଁ ପାଇଁ ପୃଥିବୀକୁ ପଠେଇଛନ୍ତି, ମୁଁ ଅପମାନ ହେବ ଯଦି ମୁଁ ନିଜକୁ କାହା ସାଙ୍ଗେ କମ୍ପେୟାର କରିବି। ହଁ, ବଟ୍ ଇନ୍ସପିରେସନ୍ ଆପଣ ଯଦି କହିବେ, ମୁଁ ଯେତେବେଳେ ସୁସ୍ମିତା ସେନଙ୍କର କଥାବାର୍ତ୍ତା ଶୁଣେ, ମାନେ ସେ ଯେତେବେଳେ ମୁହଁ ଖୋଲନ୍ତି, ସେ ବହୁତ ସୁନ୍ଦର କଥା କହନ୍ତି। ତାଙ୍କର କଥାବାର୍ତ୍ତାର ଶୈଳୀଟା ମୁଁ ଦେଖିକି ବହୁତ ପ୍ରଭାବିତ ହୁଏ। ସୁସ୍ମିତା ସେନ, ପ୍ରିୟଙ୍କା ଚୋପ୍ରା ଯେତେବେଳେ କଥା କୁହନ୍ତି, ମୁଁ ସେଇଟାକୁ ଦେଖିକି ନା ତାଙ୍କର କଥା ଭାଷାକୁ ମୁଁ ଶିଖିଛି, ସେ ଶୈଳୀଟା। ସୁସ୍ମିତା ସେନ ମ୍ୟାମ୍ଙ୍କ ସାଙ୍ଗେ ତ ବିଲକୁଲ ଦେଖା ହେଇନି, ଦେଖିବାକୁ ବହୁତ ଇଚ୍ଛା।
ଏଇ ଯେଉଁ ଜର୍ଣ୍ଣି, ଆପଣ ଗ୍ଲାମର ମିସ୍ ଇଣ୍ଡିଆ 2024 ଥିଲେ, ଏଇଟା ଇଜି ଥିଲା ଆପଣ?
ଭୟାନକ କଷ୍ଟ ଥିଲା।
କିନ୍ତୁ ସେ କଷ୍ଟକୁ ପାର କରି ଏବେ ଆପଣ ବିଜୟର ମୁକୁଟ ପିନ୍ଧିଛନ୍ତି, କେମିତି କହିବେ?
ମୁଁ ଯେତେବେଳେ ମୁଁ ଗୋଟେ ମୁଁ ନା ଭାବେ ସଫଳତାର ସର୍ଟକଟ୍ ନାହିଁ। ମୁଁ କେବେ ସର୍ଟକଟ୍ ନେଇନି ଆଉ ମୋତେ ଲାଇଫ୍ରେ କେଉଁ ଜିନିଷ ଇଜିଲି ମିଳିନି। ଲୋକଙ୍କୁ ଭଲ ପାଇବା, ସ୍ନେହ, ଖାଇବା ସବୁ ଇଜିରେ ମିଳିଯାଏ। ମୋତେ ମୋ ମା ବାପାଙ୍କୁ ସପୋର୍ଟ କରିବାକୁ ପଡ଼େ, ମୁଁ ତାଙ୍କ କେୟାର କରେ। ତ ମୁଁ ନିଜର ବି ଯତ୍ନ ନିଏ, ତାଙ୍କର ବି ଯତ୍ନ ନିଏ। ଆଉ ମୋତେ ନା ସେ ଜିନିଷଟା କେଉଁଟା ଇଜିରେ ମିଳେନି। ତ ପରିଶ୍ରମ ଛାଡ଼ିକି ମୁଁ ଆଉ କିଛି ଜାଣିନି। ଆଉ ଓଡ଼ିଆ ଲୋକ ପରିଶ୍ରମୀ। ବାହାରେ ବି ଲୋକ ଜାଣିଛନ୍ତି ଯେ ଆମେ ବହୁତ ପରିଶ୍ରମୀ ଆଉ ସଚୋଟ, ଠକିବେନି, ନିଜ କାମରେ ବି ଡେଡିକେଟେଡ଼ ରହନ୍ତି। ଇଭେନ୍ ଆମ ଅଫିସରେ ବି କହନ୍ତି, ଓଡ଼ିଆ ଲୋକ ଗୋଟେ ମଣିଷର କାମକୁ ଦୁଇଟା ତିନିଟା ମଣିଷର କାମକୁ ଜଣେ କରିଦିଏ।